ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦୀପିକାଙ୍କୁ ଆଜି କିମ୍ବା ଆସନ୍ତାକାଲି ହାଜର ହେବାକୁ ଡାକିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ଅଭିଯୋଗ ମୁତାବକ ଦୀପିକା ଏକ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ କାମ କରୁଥିବା କର୍ମଚାରୀ କରିଶ୍ମାଙ୍କ ସହ ସମ୍ପର୍କରେ ଥିଲେ। ତାଙ୍କୁ ଡ୍ରଗ୍ସ ମାଗିଥିବା ଚାଟ୍ ଏବେ ଏନ୍ସିବି ହାତରେ ଲାଗିଥିବା କୁହାଯାଉଛି। ତେବେ ଏଥିରେ ସେ ଇସାରାରେ ଡ୍ରଗ୍ସ ମାଗୁଥିବା ସନ୍ଦେହ କରୁଛି ଏନ୍ସିବି। ତେଣୁ ଉଭୟ କରିଶ୍ମା ଏବଂ ଦୀପିକାଙ୍କୁ ଜେରା ହୋଇପାରେ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକାଙ୍କ ସମେତ ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତ ଓ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କ ନାଁ ବି ରହିଥିବା ଚର୍ଚ୍ଚା ହେଉଛି। ତେବେ ଏହି ଚାରି ଜଣଙ୍କ ସୁଶାନ୍ତଙ୍କ ସହ ବିଭିନ୍ନ ସମୟରେ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହ ଓ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ପଚରାଉଚରା ପାଇଁ ପୁଣି ଥରେ ସମନ କରିଛି ଏନ୍ସିବି। କ'ଣ ରହିଛି ପୁରା ଘଟଣା, ଏନ୍ସିବି କେତେବେଳେ ଜେରା କରିବ, କ'ଣ ରହିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ତାକୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବି, ତିନି ହିରୋଇନଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସମୟରେ ବଡ଼ ଚେହେରା ଦୀପିକା ପାଦୁକୋନଙ୍କ ନାଁ ଉଠିଛି।
ନିଶ୍ଚିତ, କାଲି ଯୋଉ ଜୟା ଶାହକୁ ଯେତେବେଳେ ଏନସିବି ଜେରା କରିଥିଲା, 4 ଘଣ୍ଟା ଜେରା କଲା ପରେ ଯୋଉ ହ୍ୱାଟ୍ସଆପ ଚାଟରେ ଯୋଉ କି ଦୀପିକା ପାଦୁକୋନ କରିଶ୍ମା ଯୋଉ ଡି ଅର କେ ଏ ଯୋଉ ଆସିଥିଲା, ସେ ଚାଟରେ ତା ଦେହରେ ବହୁତ କିଛି ଯୋଉ କି ଦୀପିକା କରିଶ୍ମାକୁ ଯୋଉ କି ଡ୍ରଗ୍ସ ମାଗୁଛି, ଏସବୁ ବିଭିନ୍ନ ପ୍ରକାର ଚାଟରେ ଏନସିବି କୁ ହାତ ଲାଗିଛି, ଯାହାଦ୍ୱାରା ଏନସିବି ଦୀପିକା ପାଦୁକୋନକୁ ସମନ ପଠାଇବ ଯୋଉ କି ଜେରା କରିବା। ତା ସାଙ୍ଗେ ସାଙ୍ଗେ କରିଶ୍ମାକୁ ବି ସାମ୍ନାରେ ବସିକରି ଜେରା କରିବାର ସୂଚନା ମିଳିଛି। ଆହୁରି ଗୋଟେ ଅଛି, ଶ୍ରଦ୍ଧା କପୁରର ବି ନାଁ ଅଛି। ଶ୍ରଦ୍ଧା କପୁରର ବି ଯୋଉ କି ତାର ବି ସେ ଚାଟରେ ଲିଙ୍କ ଅଛି। ତାପରେ ଆଉ ନମ୍ରତା ଶିରୋଡକର, ସିଏ ବି ତାର ବି ନାଁ ଆସୁଛି। ବୋଲେ ଏଭଳି ତିନି ଜଣ ଯେ କି
ସୁରେଶ, ବଲିଉଡରେ ଗୋଟେ ପରେ ଗୋଟେ ବଡ଼ ଚେହେରା ଯୋଉ ହିରୋଇନ ମାନେ ବା ଅଭିନେତ୍ରୀ ମାନଙ୍କ ନାଁ ଚର୍ଚ୍ଚା ହେଉଛି, ବଲିଉଡରେ ଗୋଟେ ପ୍ରକାର ହୃଦକମ୍ପନ ଆରମ୍ଭ ହୋଇଯାଇଥିବ ଡ୍ରଗ୍ସ ଲିଙ୍କକୁ ନେଇ।
ନିଶ୍ଚିତ, ଯେତେବେଳେ ଇଏ ରିୟା ଚକ୍ରବର୍ତ୍ତୀ ଯେତେବେଳେ 20-25 ଜଣଙ୍କ ନାଁ ଦେଇଥିଲା, ଯୋଉ କି 25 ଜଣଙ୍କ ନାଁ ସେତେବେଳଠୁ ହିଁ ବଲିଉଡରେ ପୁରା ଯୋଉ କି ହୁଲସ୍ଥୁଲ ହବାର ଦେଖାଯାଇଛି। କିନ୍ତୁ ଆହୁରି ଯୋଉ 15 ଜଣଙ୍କ ଲିଷ୍ଟ ଯୋଉ ଜାରି କରାଯାଇଛି, ଯୋଉ କି 15 ଜଣଙ୍କ ଭିତରେ ଇଏ ଯୋଉ ଏବେ ଯୋଉ ତିନି ଜଣ ଆସିଗଲେ, ଯୋଉ ପାଞ୍ଚ ଜଣ ଆସିଗଲେ, ଆହୁରି ଓଇଖିନା ଯୋଉ କି ପ୍ରଡ୍ୟୁସର, ଡାଇରେକ୍ଟର, ଏମିତି ବହୁତ ପ୍ରକାର ଓଇଖିନା ନାଁ ଖୁଲାସା ହବାର ଅଛି।
ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବା, ଯୋଉ ଗତକାଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଦୀପିକା ଯେତେବେଳେ କରିଶ୍ମାକୁ ମାଗୁଛନ୍ତି ମାଲ ହେ କ୍ୟା, ଏଇ ଯୋଉ ଥିଓରିକୁ ସଲ୍ଭ କରିବାକୁ ଏନସିବି କେତେ ସମୟ ଲାଗିବ ବା କୁହାଯାଇପାରେ କି ବାରମ୍ବାର ଜେରାର ସମ୍ମୁଖୀନ ହୋଇପାରନ୍ତି ଦୀପିକା ସମେତ ଅନ୍ୟ ଅଭିନେତ୍ରୀ?
ନିଶ୍ଚିତ, ଏନସିବି ପାଖରେ ଇଏ ମାଲ ହେଇକା ଇଏ ତ ଆ ସାଙ୍ଗେ ସାଙ୍ଗେ ବହୁତ କିଛି ବାକି ବି ଡ୍ରଗ୍ସ ଯୋଉ କି ବହୁତ କିଛି ଏନସିବି ପାଖରେ ହାତ ଲାଗିଛି, ଯୋଉ କି ଏନସିବି ଏବେ ଖୁଲାସା କରିନି, କିନ୍ତୁ ବହୁତ କିଛି ଚାର୍ଟରେ ତଥ୍ୟ ସାମ୍ନାକୁ ଆସିଛି, ଯୋଉ କି ଇଏ ଜେରା କରିବା ପାଇଁ ଶ୍ରଦ୍ଧା କପୁର ଆଉ ଦୀପିକା ପାଦୁକୋନ ପାଇଁ ଇଏ ହବ।
ନିଶ୍ଚିତ ଭାବରେ ଏନେଇ ଅଧିକ ସୂଚନା ଦେଉଥିଲେ ସୁରେଶ ଦାସ ଯେ କିପରି ଭାବରେ ଡ୍ରଗ୍ସ ଲିଙ୍କକୁ ନେଇ ଯେତେ ଚର୍ଚ୍ଚା ହେଉଛି, ଦୀପିକା, ରକୁଲ ପ୍ରୀତ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଏ ସମସ୍ତଙ୍କୁ ଜେରା ହୋଇପାରେ ଏନସିବିରେ। ଯଦି ଏ ସମସ୍ତଙ୍କୁ ଜେରା ହୁଏ ତାହେଲେ କ'ଣ ହେବ ମାମଲାର ଗତି, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏନେ ଅଧିକ ସୂଚନା ଦେଉଥିଲେ ମୁମ୍ବାଇରୁ ପ୍ରତିନିଧି ସୁରେଶ ଦାସ। ଅନେକ ଅନେକ ଧନ୍ୟବାଦ ସୁରେଶ।